ମରିବା ପାଇଁ ଆଉ ବୁଢ଼ା ହେବା ପାଇଁ କେହି ଚାହାନ୍ତି ନାହିଁ। ଗୋଟିଏ ମଣିଷ ପାଇଁ ଏଇ ଦୁଇଟି ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କିଛି ଦିନ ତଳେ ବୈଜ୍ଞାନିକମାନେ ଏହି ପ୍ରସଙ୍ଗରେ ନୂଆ ନୂଆ ଯୁକ୍ତି ଆଣିଥିଲେ। ବାର୍ଦ୍ଧକ୍ୟକୁ ଶରୀରର ଏକ ପ୍ରାକୃତିକ ଅବସ୍ଥା ଭାବରେ ଗ୍ରହଣ ନକରି ଏକ ରୋଗ ଭାବରେ ଗ୍ରହଣ କରିବା ପାଇଁ ଯୁକ୍ତି ଦର୍ଶାଇଥିଲେ। ଅର୍ଥାତ୍ ଜଣେ ବୁଢ଼ା ହେବା ପାଇଁ ବାଧ୍ୟ ନୁହେଁ, ବୁଢ଼ା ହେବାକୁ ଏକ ରୋଗ ଭାବରେ ଗ୍ରହଣ କରାଯାଉ। ଯଦି ରୋଗ ଭାବରେ ଏହାକୁ ଗ୍ରହଣ କରାଯାଏ, ତେବେ ସେଥିପାଇଁ ଚିକିତ୍ସାର ବ୍ୟବସ୍ଥା କରିହେବ। ଆଗାମୀ କିଛି ଦିନ ଭିତରେ ମଣିଷ ଏଇଭଳି କିଛି ଔଷଧ ତିଆରି କରିବା ପାଇଁ ଯାଉଛି, ଯାହାଫଳରେ ବାର୍ଦ୍ଧକ୍ୟ ଆଉ ଆସିବ ନାହିଁ, ମଣିଷ ଆଉ ବୁଢ଼ା ହେବ ନାହିଁ। ଏହାର ଭିନ୍ନ ଦିଗଟି ହେଉଛି, ଯଦି ମଣିଷ ବୁଢ଼ା ହେବ ନାହିଁ, ତାହେଲେ ମରିବ କାହିଁକି? ମୃତ୍ୟୁକୁ ଟାଳି ହେବ କି? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ଉପରେ ଏକ ନୂଆ ଗବେଷଣା ଆରମ୍ଭ ହୋଇଛି। ବାର୍ଦ୍ଧକ୍ୟକୁ ଦୂରେଇ ଦେବାର ଏହି ଇଚ୍ଛା ଏବେ ଏକ ବ୍ୟବସାୟ ପାଲଟିଗଲାଣି। ଲୋକେ ମଧ୍ୟ ନିଜକୁ ଚିର ଭାବରେ ଚିର ଯୁବକ ରଖିବା ସହ ମୃତ୍ୟୁକୁ ଟାଳି ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ। ଲୋକଙ୍କର ଏହି ଇଚ୍ଛାକୁ ଦେଖି ଶିଳ୍ପପତିମାନେ ମଧ୍ୟ ଏଭଳି କମ୍ପାନୀରେ ପୁଞ୍ଜି ନିବେଶ କରିବା ପାଇଁ ଆଗେଇ ଆସୁଛନ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି, ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଏଇଭଳି ଏକ କମ୍ପାନୀରେ ପୁଞ୍ଜି ନିବେଶ କରିଛନ୍ତି, ଯିଏ ଲୋକଙ୍କୁ ଅମର କରିବା ପାଇଁ କାମ କରୁଛି। ସେଲୁଲାର ପ୍ରୋଗ୍ରାମିଂ ଜରିଆରେ ଏଭଳି କରିବା ପାଇଁ ଯୋଜନା ରଖିଛି ଏହି କମ୍ପାନୀ। ଅର୍ଥାତ୍ ଜଣେ ବ୍ୟକ୍ତିର ଶରୀରରେ ନୂଆ କୋଷ ସୃଷ୍ଟି କରିବା ଏକ ଚ୍ୟାଲେଞ୍ଜ। ଏହା ସମ୍ଭବ। ମଣିଷର ବୟସ ବଢ଼ିବା ସହିତ ଶରୀରର କୋଷଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଏହି କମ୍ପାନୀ ମଣିଷ ଶରୀରରେ ନୂଆ କୋଷ ସୃଷ୍ଟି କରିବା ଦିଗରେ କାମ କରୁଛି, ଗବେଷଣା କରୁଛି। ଅଧିକ ଦିନ ଯୁବକ ରହିବା କିମ୍ବା ଜୀବିତ ରହିବା ଲାଗି ଲୋକଙ୍କର ଇଚ୍ଛାକୁ ଆଧାର କରି ଏଇଭଳି କମ୍ପାନୀ ସବୁ ଗବେଷଣା ଚଲାଇଛନ୍ତି। ଜଣେ ମଣିଷ ଶରୀରରେ ଜଣେ ମଣିଷ ପାଇଁ 720 ଲକ୍ଷ କୋଟି କୋଷର ଆବଶ୍ୟକତା ହୋଇଥାଏ। ମଣିଷ ଶରୀରରେ ଏତିକି ପରିମାଣର କୋଷ ଥାଏ। କିନ୍ତୁ ବୟସ ବଢ଼ିବା ସହ ମଣିଷ ଶରୀରର କୋଷ ଦୁର୍ବଳ ହୋଇଯାଏ କିମ୍ବା ନଷ୍ଟ ହୋଇଯାଏ। ଶରୀର ମଧ୍ୟ ନୂଆ କୋଷ ସୃଷ୍ଟି କରିପାରେ ନାହିଁ। ସାଧାରଣ ଭାବରେ ଏହାକୁ ଆମେ ବାର୍ଦ୍ଧକ୍ୟ ବୋଲି କହିଥାଉ। ମଣିଷ ବୁଢ଼ା ହୋଇଯାଏ ଯେତେବେଳେ ନୂଆ କୋଷ ତିଆରି ହୁଏ ନାହିଁ। ବାର୍ଦ୍ଧକ୍ୟ ଏଭଳି ଏକ ଅବସ୍ଥା ଯାହାକୁ ସମସ୍ତେ ଭୟ କରନ୍ତି। କେହି ବାର୍ଦ୍ଧକ୍ୟରେ ପ୍ରବେଶ କରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଆମେରିକାରେ ଏକ କମ୍ପାନୀ ରହିଛି, ଏଲ୍ଟୋସ୍ ଲ୍ୟାବ୍ସ। ଏହି କମ୍ପାନୀର ବୈଜ୍ଞାନିକ ଏକ ଅଭିନବ ଗବେଷଣା ଚଲାଇଛନ୍ତି। ଅର୍ଥାତ୍ ମଣିଷ ଶରୀରରେ ପୁରୁଣା ହୋଇଯାଉଥିବା କୋଷକୁ ବା ସେଲ୍କୁ ଷ୍ଟେମ୍ ସେଲ୍ସରେ ପରିଣତ କରାଯାଇପାରିବ ଏବଂ ପୁଣି ସେହି ଷ୍ଟେମ୍ ସେଲ୍ ଜରିଆରେ ନୂଆ କୋଷ ତିଆରି କରାଯାଇପାରିବ। ଏହା ସମ୍ଭବ। ଷ୍ଟେମ୍ ସେଲ୍ ଏଭଳି ଉପାଦାନ ଯେଉଁଥିରେ ଶରୀର କିମ୍ବା ଶରୀରର ବିଭିନ୍ନ ଅଙ୍ଗ ତିଆରି ହୋଇଥାଏ। ତେଣୁ ଏହି ଷ୍ଟେମ୍ ସେଲ୍ ଜରିଆରେ ଶରୀରରେ ବିଭିନ୍ନ ଅଙ୍ଗ ପାଇଁ ନୂଆ କୋଷ ତିଆରି କରାଯାଇପାରିବ। ମଣିଷ ପାଇଁ ଏହା ସମ୍ଭବ। ତେଣୁ ଚିନ୍ତା କରନ୍ତୁ, ଯଦି ନୂଆ କୋଷ ତିଆରି ହେଉଥିବ, ତାହେଲେ ଆପଣ କେବେ ବୁଢ଼ା ହେବେ ନାହିଁ ଏବଂ ଆପଣ ମୃତ୍ୟୁକୁ ମଧ୍ୟ ଟାଳି ଦେଇପାରିବେ। ଦର୍ଶକ ବନ୍ଧୁ, ଏଲ୍ଟୋସ୍ ଲ୍ୟାବ୍ କମ୍ପାନୀରେ କିଛି ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ କାମ କରୁଛନ୍ତି। ଏମାନେ ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି। ତେଣୁ ଆମାଜନ କମ୍ପାନୀର ମାଲିକ ଜେଫ୍ ବେଜୋସକୁ କମ୍ପାନୀର ଏଭଳି ଗବେଷଣା ଏତେ ପସନ୍ଦ ଆସିଲା ଯେ ସେ ଏଥିରେ ନିଜର ପୁଞ୍ଜି ନିବେଶ କରିଛନ୍ତି, ଟଙ୍କା ଖଟେଇଛନ୍ତି ଏଭଳି ଏକ ଗବେଷଣାରେ। କମ୍ପାନୀର ବୈଜ୍ଞାନିକମାନଙ୍କର କହିବାର କଥା ହେଲା, ସେମାନେ ଜଣେ ବ୍ୟକ୍ତିର ଆୟୁଷ ଅନ୍ୟୁନ 50 ବର୍ଷ ବୃଦ୍ଧି କରିପାରିବେ ବର୍ତ୍ତମାନ ସମୟରେ। ଅର୍ଥାତ୍ ଯଦି ଜଣେ ବ୍ୟକ୍ତିର ଆୟୁଷ 80 ବର୍ଷ, ତାହେଲେ ଏଣିକି ସେ 130 ବର୍ଷ ବଞ୍ଚିପାରିବ। ହେଲେ ଆଗକୁ ମଣିଷକୁ ଅମର କରିବା ପାଇଁ ମଧ୍ୟ ବୈଜ୍ଞାନିକ ପଦ୍ଧତିର ପ୍ରୟୋଗ କରାଯାଇପାରିବ। କିନ୍ତୁ କେବଳ ଷ୍ଟେମ୍ ସେଲ୍ ଜରିଆରେ ମଣିଷକୁ ଅମର କରିବା ସମ୍ଭବପର ନୁହେଁ। ଦର୍ଶକ ବନ୍ଧୁ, ଆମେରିକାର ଜଣେ ବୈଜ୍ଞାନିକଙ୍କ ମତରେ 2030 ସୁଦ୍ଧା ଏମିତି ନାନୋ ରୋବୋଟ ବା ଅତି ସୂକ୍ଷ୍ମ ରୋବୋଟ ତିଆରି କରାଯିବ, ଯାହାକୁ ମଣିଷ ଶରୀରର ରକ୍ତ କଣିକାରେ ଛାଡ଼ି ଦିଆଯିବ। ଶରୀରରେ ଥିବା ଭୂତାଣୁ ଆଉ ହାନିକାରଣ କରୁଥିବା ହାନିକାରକ ବ୍ୟାକ୍ଟେରିଆକୁ ଏହା ନଷ୍ଟ କରିପାରିବ। ଯାହା ଆପଣଙ୍କ ଶରୀରର କୋଷକୁ ନଷ୍ଟ କରୁଛି, ସେଭଳି ବ୍ୟାକ୍ଟେରିଆକୁ ନଷ୍ଟ କରିଦିଆଯାଇପାରିବ। ଏଇଭଳି ବ୍ୟାକ୍ଟେରିଆ ଯିଏ ଆପଣଙ୍କୁ ବୁଢ଼ା କରିବାରେ ସାହାଯ୍ୟ କରୁଛନ୍ତି, ତାକୁ ନଷ୍ଟ କରିଦିଆଯିବ। ରକ୍ତକୁ ପରିଷ୍କାର କରିବା ସହିତ ଶରୀରରେ ଥିବା ଟ୍ୟୁମରକୁ ମଧ୍ୟ ଭଲ କରିଦେଇପାରିବ ଏହି ରୋବୋଟ। ଏପରିକି ଆବଶ୍ୟକ ପଡ଼ିଲେ କୋଷରେ ଥିବା ଡିଏନ୍ଏକୁ ମଧ୍ୟ ମରାମତି କରାଯାଇପାରିବ।
ଏଭଳି ବୈଜ୍ଞାନିକ ପ୍ରୟୋଗ ଫଳରେ ମଣିଷ ଦୀର୍ଘଜୀବୀ ହେବ ଆଉ ମୃତ୍ୟୁକୁ ଏଡ଼ାଇ ଦେବା ସମ୍ଭବପର ହେବ। ଏହା ହେଉଛି ବର୍ତ୍ତମାନ ସମୟର ଗବେଷଣା, ଯାହା ଜାରି ରହିଛି। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଆସିବ ପରବର୍ତ୍ତୀ ସମୟରେ, ଏତେ ବର୍ଷ ବଞ୍ଚି ଆପଣ କ'ଣ କରିବେ? ଜୀବନକୁ ଅର୍ଥପୂର୍ଣ୍ଣ କରିପାରିବେ ତ? ଏମିତି ଏକ ସମୟ ଆସିବ ଯେତେବେଳେ ଜୀବନକୁ ନେଇ ଆପଣ ଅସ୍ତବ୍ୟସ୍ତ ହୋଇଯିବେ, ଯଦି ଆପଣ ଜୀବନକୁ ଅର୍ଥପୂର୍ଣ୍ଣ ନ କରିପାରିବେ।